ଆଜି ଆମର ଗୋଟେ ନିଶା ନିବାରଣ କାର୍ଯ୍ୟକ୍ରମ, ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି ବେଦିକ୍ ଗ୍ରୁପ୍ ଅଫ୍ ଇନ୍‌ଷ୍ଟିଚ୍ୟୁସନ ତରଫରୁ। ଏହାର ଉଦ୍ଦେଶ୍ୟ ହେଉଛି, ଆଜି ସମାଜରେ ଲୋକମାନେ ନିଶାର କବଳିତ ହୋଇ ନିଜର ନିଜତ୍ୱ ଭୁଲି ଯାଉଛନ୍ତି। ମଣିଷ ମଣିଷ ହୋଇ ରହୁନାହିଁ, ମଣିଷ ପଶୁ ହେଇଯାଉଛି। ତେଣୁକରି କେମିତି ଆମେ ତାଙ୍କୁ ନିଶାରୁ ରକ୍ଷା କରିପାରିବୁ ଏବଂ ଲୋକମାନଙ୍କ ଭିତରେ ସଚେତନତା ସୃଷ୍ଟି କରିବୁ, ନିଶା ଖାଇବା ଦ୍ୱାରା କଣ କଣ ଅସୁବିଧା ହୁଏ, ନିଶା ଖାଇବା ଦ୍ୱାରା କେମିତି ସେମାନେ ଡାଇବେଟିସ୍, ବ୍ଲଡ ପ୍ରେସର, କ୍ୟାନ୍ସର ଆଜି ମହାମାରୀରେ ପୀଡ଼ିତ ହେଉଛନ୍ତି, ସେଥିରୁ କେମିତି ଆମର ଯୁବ ସମାଜ, ମାନବ ସମାଜକୁ ରକ୍ଷା କରିବା ଏବଂ ସମସ୍ତେ କେମିତି ସୁସ୍ଥ ରହିବେ, ସେଥିପାଇଁ ଆମେ ଏ ପ୍ରୟାସ ଜାରି ରଖିଛୁ। ଏଇଟା ଆମର ଆଜିର ପ୍ରୋଗ୍ରାମର ଉଦ୍ଦେଶ୍ୟ ଥିଲା।
ଆମେ ପୁରୀ ଡିଷ୍ଟ୍ରିକ୍ଟରେ ଦିଗ 3-4 ବର୍ଷ ଧରି କାମ କରି ଆସୁଛୁ, ବଟ୍ ଆମେ ସବୁ ଆୱାରନେସ୍ ପ୍ରୋଗ୍ରାମ କରୁଥିଲୁ। ଏବେ SSPD department ଦ୍ୱାରା ଯୋଉ ଆମର ଦିଶା ସ୍କିମ୍ ବାହାରିଛି, ତା ପାଇଁ ଆମେ ଡ୍ରଗ୍ ଡିଆଡିକ୍ସନ ସେଣ୍ଟର ଖୋଲିଛୁ। ତା ଅଣ୍ଡରରେ ଆମେ କାମ କରୁଛୁ। ଆମର ଡିଆଡିକ୍ସନ ସେଣ୍ଟରରେ ସବୁ ପ୍ରକାର ସୁବିଧା ମିଳୁଛି, that two ମାଗଣା। ଖାଇବା, ପିଇବା, ରହିବା, ଡକ୍ଟର କାଉନସିଲିଂ, ଜିମ୍, ମେଡିଟେସନ, ୟୋଗା ସବୁ କିଛି ଆମର ମାଗଣା ରହୁଛି। ନାଇଁ, ଆମେ ତା ପାଇଁ ସ୍କିଲିଂର ଟ୍ରେନିଂ ବି ଦଉଛୁ। ଏବେ ଯେହେତୁ କି ଆମ ସଂସ୍ଥାକୁ 2 ମାସ ହେଇଛି, ଆମେ କିଛି ସ୍କିଲିଂ କାମ ଷ୍ଟାର୍ଟ କରିନୁ। ପେସେଣ୍ଟ ମାନେ କ୍ୟୁର ହେଲା ପରେ ତାଙ୍କୁ ଆମେ ସ୍କିଲିଂର ବି ଟ୍ରେନିଂ ଦବୁ ଆଉ ତାଙ୍କୁ ଡିଫରେଣ୍ଟ ଡିଫରେଣ୍ଟ ଅଲଗା ଅଲଗା କାମରେ ବି ତାଙ୍କୁ ଲଗେଇବୁ। ନାଇଁ, ଆମର ଫଲୋ ଅପ୍ ରହୁଛି। ଆମର ଫଲୋ ଅପ୍ ରହୁଛି। ପ୍ରତି ପେସେଣ୍ଟକୁ ଆମେ 2 ବର୍ଷ ପର୍ଯ୍ୟନ୍ତ ପୁରା ଫଲୋ ଅପ୍ କରିବୁ, ସେମାନେ କଣ କରୁଛନ୍ତି, ବାହାରି ଗଲା ପରେ ତାଙ୍କର ରେଗୁଲାର କାମକୁ ଯାଉଛନ୍ତି କି ଆମେ ତାଙ୍କୁ ଯୋଉ କାମରେ ଏନଗେଜ କରୁଛୁ ସେ ସେଇ କାମ କରୁଛନ୍ତି କି ତାଙ୍କର ଫ୍ୟାମିଲି ସାଙ୍ଗରେ ବି ଆମର ସେଇ 2-3 ମାସ ଯୋଉ ଆମ ପାଖରେ ରହିବେ, ଠିକ ହେଲା ପର୍ଯ୍ୟନ୍ତ ତାଙ୍କ ଫ୍ୟାମିଲି ସାଙ୍ଗରେ ବି ଆମର ଟାଇଅପ୍ ରହିବ କି ଆମେ ତାଙ୍କ ସାଙ୍ଗରେ କଥା ହବୁ, ସେମାନେ ଠିକ ସେ ଅଛନ୍ତି ନା ନାହାନ୍ତି, ସେମାନେ ରହିଲେ ମାନେ ଠିକ ସେ ଚାଲିଛି ତାଙ୍କ ଲାଇଫ ଟା ଚାଲିଛି ନା ନାଇଁ, ସେମାନେ ଖାଇବା ପିଇବା ଠିକ ସେ କରୁଛନ୍ତି ନା ନାଇଁ, ନିଶା ଦ୍ରବ୍ୟ ଆଡିକି ପୁଣି ଗତି କରୁଛନ୍ତି କି ନା ନାଇଁ, ସବୁ ଆମର 2 ବର୍ଷ ପର୍ଯ୍ୟନ୍ତ ପୁରା ଫଲୋ ଅପ୍ ରହିବ।
ମୁଁ ହେଉଛି ସମଗ ଏକ ପାର୍ବତୀପୁର ସମଗ ଏକର ମାନେ ଅଙ୍ଗନବାଡ଼ି ୱାର୍କର। ଆମ ଏରିଆର କିଛି ନିଶା ପ୍ରୋବ୍ଲେମ ପାଇଁକା ଯେହେତୁ ଆମର ଗୋଟେ ନିଶା ନିବାରଣ କେନ୍ଦ୍ର ଖୋଲା ହେଇଛି ଶଙ୍କରପୁର ଠାରେ ଏବଂ ଆମେ ସେଇଟାକୁ ସେମାନେ ଗୋଟେ ଆୱାରନେସ୍ ପ୍ରୋଗ୍ରାମ ଆମେ ଏଠି ରଖିଛୁ। ସମସ୍ତ ମା, ଭଉଣୀ, କିଶୋରୀ, ବାଳକ, ବାଳିକା ଏମାନଙ୍କୁ ସମସ୍ତଙ୍କ ପାଇଁ, ଯେମିତି ପାନଠୁ ସିଗାରେଟ ପର୍ଯ୍ୟନ୍ତ, ତାପରେ ମଦଠୁ ଗଞ୍ଜେଇ ପର୍ଯ୍ୟନ୍ତ ସବୁ ନିଶା ବିଷୟରେ ତ ମୁଁ ଜାଣିନି, ମୋର ଏତେଟା ଅଭିଜ୍ଞତା ନାହିଁ, କିନ୍ତୁ ଯେତିକି ବି ଜାଣିଛି, ଯାହାଦ୍ୱାରା ଆମର ଶରୀର କ୍ଷତି ହେଉଛି ଆଉ ଆମେ ମୃତ୍ୟୁର ସମ୍ମୁଖୀନ ହେଉଛେ।
ଏଇଟା ଗୋଟେ ହସ୍ପିଟାଲ ଯୋଉମାନେ।
କାହାର ଲିଭର ଦଣ୍ଡିସ ହେଉଛି, କାହାକୁ କ୍ୟାନ୍ସର ହେଉଛି, ବିଭିନ୍ନ ପ୍ରକାର ରୋଗ ବି ଅଛି, କାହାର ବି କର୍କଟ ରୋଗ, ସରି, କ୍ୟାନ୍ସର ମାନେ ହିଁ ତ କର୍କଟ ରୋଗ, ଏଇଭଳି ଟାଇପର ହେଉଛି।
ଆପଣଙ୍କ ଭିତରୁ କିଏ କିଛି କହିବାକୁ ଚାହିଁବେ କି? ଯାହା ଅଭିଜ୍ଞତା ଅଛି ନିଶା ବିଷୟରେ ଆପଣ କହିବାକୁ ଚାହିଁବେ ତାହେଲେ କହିପାରିବେ।
ଆଉ ନିଶା ଠାରୁ ଆମେ କେମିତି ଦୂରେଇକି ରହିବା, ସେଥିପାଇଁ ଆମେ ଗୋଟେ ଜନସଚେତନତା କାର୍ଯ୍ୟକ୍ରମ ଆମେ ସେଥିପାଇଁ କରିଛୁ ଏବଂ ସମସ୍ତ ମା ମାନଙ୍କୁ ମଧ୍ୟ ଏଠି ରଖିଛୁ, ସମସ୍ତ ମିଡିଆ ଭାଇମାନଙ୍କୁ ଆମେ ଡାକିଛୁ, ସ୍ପେସିଫିକ ଆମ ଥାନାର IIC ଏମାନଙ୍କୁ ମଧ୍ୟ ଡାକିଛୁ, ଯିଏକି ଆମକୁ ଆସନ୍ତାକାଲି ଆମକୁ ସହଯୋଗର ହାତ ବଢେଇବେ, ଆମେ ବି ସେମାନଙ୍କୁ ସହଯୋଗର ହାତ ବଢେଇବୁ।
କାରଣ ଆମେ ଖାଲି କହିବୁ, ଆପଣ ଶୁଣିଲେ ହବନି, ଆପଣମାନେ ମଧ୍ୟ ନିଶ୍ଚିନ୍ତ। ଯୋଉ କହନ୍ତି ବାଡି ବାଇଗଣ ପୋଥି ବାଇଗଣ, ତ ପୋଥି ବାଇଗଣ ଅଲଗା, ବାଡି ବାଇଗଣ ଅଲଗା। ନିଶ୍ଚିନ୍ତ ରଖିବା। ସମସ୍ତେ ଆପଣଙ୍କ କଥା ଶୁଣିବେ ତ ଆପଣଙ୍କଠୁ ଅନ୍ୟମାନେ ବି ଜାଣିବେ। ଏଇଟା ଗୋଟେ ଜିନିଷ ହଉଛି, ସମସ୍ତେ ସମସ୍ତଙ୍କ କଥା ଜାଣିବା ଦରକାର। ଯଦି ଆପଣ ବିପଦ କହିବେ, କହିବେ, କହିପାରିବେ।
ଆମର ଆସିଥିଲେ, ଆମେ ଡାକିଥିଲୁ ତ ଆମର ବାସିଲିସାହି ଥାନା IIC Manas ବାରିକଙ୍କୁ।
କାରଣ ଜଣେ ଭୁକ୍ତଭୋଗୀ ସେ ହିଁ କହିପାରେ ପ୍ରକୃତରେ ତା ଅନ୍ତରର ବେଦନା କଣ।
ଯେହେତୁ ଦୁଃଖର ବିଷୟ, ସେ ଆଜି କୋର୍ଟରେ ଥିଲେ, ଆସିପାରିନାହାନ୍ତି, କିନ୍ତୁ ସେକେଣ୍ଡ ଅଫିସର ବୈଦାରୀ ମାଝୀ ବାବୁ ଆସିଛନ୍ତି ଏବଂ ତାଙ୍କ ସହିତ ଆଚାର୍ଯ୍ୟ ବାବୁ ବି ମଧ୍ୟ ଆସିଛନ୍ତି।
ଆଗରେ କହିବେ।
ଆମର ସବୁ ମିଡିଆ ଭାଇ ଭଉଣୀ ମାନେ ବି ଆସିଛନ୍ତି।
ଠିକ ଅଛି।
ତା ସହିତ ଆମ ଗାଁର ପାଇକସାହି, ଶଙ୍କରପୁର, ପାର୍ବତୀପୁରର ସବୁ SHG leader ମାନେ ବି ଆସିଛନ୍ତି।
ନାଇଁ, ଯଦି କିଏ କିଛି ମତାମତ ଦବାକୁ ଚାହୁଁଛନ୍ତି ତାହେଲେ ଦେଇପାରିବେ ଏଇ ବିଷୟରେ କିଛି। ଯଦି କିଏ କେମିତି ଆଉ କଣ ଆମେ କରିପାରିବା ଯାହାଦ୍ୱାରା କି ଆମର ଏଇ ପୁରୀ ଶ୍ରୀକ୍ଷେତ୍ର ଭଳିଆ ଏତେ ମାନେ ପୁଣ୍ୟ ଜାଗା, ଯେତେ ଜାଗା ଅଛି ପୁରା ପୃଥିବୀରେ ସବୁଠାରୁ ଲୋକ ଆସୁଛନ୍ତି ଏଇ ଶ୍ରୀକ୍ଷେତ୍ରକୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, କିନ୍ତୁ ସେ ଜାଗାରେ।
ଆମର କିଶୋରୀ ବାଳିକା ମାନେ ଆସିଛନ୍ତି, ଏମାନେ ସମସ୍ତେ ପ୍ରେଜେଣ୍ଟ ରହିଛନ୍ତି। ଆଉ ଆମର ଜଣେ ଆମର ଯୋଉମାନେ ନିଶା ଡିଆଡିକ୍ସନ ସେଣ୍ଟରଟି ଯିଏ ଖୋଲିଛନ୍ତି, ତାର ଓନର ବି ଏଠି ଅଛନ୍ତି। ତାଙ୍କର ସହଯୋଗରେ ଆମେ ଏ କାମ କରୁଛୁ।